ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ତରଫରୁ ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଛଅଟି ସ୍ଥାନ ଖାଲି ଅଛି, ଯେଉଁଥିରେ ମେକାନିକାଲ ପାଇଁ ଦୁଇଟି, ଇଲେକ୍ଟ୍ରିକାଲ ପାଇଁ ଗୋଟିଏ, ସିଭିଲ୍ ପାଇଁ ଦୁଇଟି ଓ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ଗୋଟିଏ, ଏମିତି ସର୍ବମୋଟ ଛଅଟି ସ୍ଥାନ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ମେକାନିକାଲ, ସିଭିଲ୍, ଇଲେକ୍ଟ୍ରିକାଲ, କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ କରିଥିବା ଆବଶ୍ୟକ କିମ୍ବା MCA କିମ୍ବା MSc computer science କରିଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା: ଏକ ସାକ୍ଷାତକାର ମାଧ୍ୟମରେ ପ୍ରାର୍ଥୀ ଚୟନ କରାଯିବ। ଏହି ସାକ୍ଷାତକାର ଚୟନ ପ୍ରକ୍ରିୟା 8 ଅକ୍ଟୋବର 2020 ସକାଳ 11ଟା ସମୟରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି ଠାରେ ଅନୁଷ୍ଠିତ ହେବ। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।